ସାଙ୍ଗମାନେ, ଆଜି ମୋ ଦେହ ବହୁତ ଖରାପ ହେଇଯାଇଛି। ସକାଳୁ ଆଜି ବହୁତ ସମୟ ଠିଆ ହେଇ କାମ ଦାମ କରିଦେଲି, ସେଥିପାଇଁ ଖରାପ ହେଇଗଲା। ସକାଳ କାମ ସାରିଲା ପରେ ଗଲି, ଗାଧେଇକି ଆସିଲି। ତାପରେ ନଡ଼ିଆ ଚାଉଳ ବଟାବଟି କଲି, ପିଠା ବନେଇଲି। ପିଠା ବନେଇକି ନେଇ ପୂଜାପୂଜି କଲି। ମୁଁ ଭିଡ଼ିଓ କରିପାରିଲିନି, ଅନ୍ୟ କିଏ ମୋର ଭିଡ଼ିଓ କରିଦେଇଥିଲେ ତ, ସେମାନେ ତ କେହି କରୁନାହାନ୍ତି। ତ କରିକି ଆସିଲା ପରେ ଦେହ ପୁରା ଖରାପ। ଏବେ ବି ମୁଁ ଠିଆ ହେଇପାରୁନି। ମୋ ପାଦରେ, ମୋ ଆଣ୍ଠୁ ପାଦ ବହୁତ ପେନ୍ ହେଉଛି, ଜ୍ୱର ବି ଆସିଥିଲା। ତ ମୋତେ ସେଥିପାଇଁ ଖାଇବାକୁ ଭଲ ଲାଗୁନଥିଲା, ମୁଁ ରେଷ୍ଟ ନେଉଥିଲି। ଏବେ ଯାଉଛି ଖାଇଦେବି। 1:30 ହେଇଗଲାଣି ବୋଧେ। ଯାଉଛି ଏବେ ଖାଇଦେବି ଦୁଇଟା, ଖାଇଦେଇକି ପୁଣି ରେଷ୍ଟ ନେବି। ମୁଁ କାଲିର ଭିଡ଼ିଓ ଏଡ଼ିଟିଂ କରିନି କି ଭିଡ଼ିଓ ପକେଇନି ଏପର୍ଯ୍ୟନ୍ତ ହେଲାଣି। ଖାଇସାରିଲେ ପୁଣି ସେ କାମ ବି ହେବାର ଅଛି। ସାଙ୍ଗମାନେ, ଭଉଣୀର ଶ୍ରାଦ୍ଧ ହେଇଥିଲା। ସେ ଭାତ, ଡାଲମା, ଖଟା, ଭଜା, କ୍ଷୀରି ସବୁ ଦେଇଦେଇଛି। ଆମର ଭାତ ଡାଲମା ହେଇଥିଲା, ଆଉ ଗୋଟେ ତରକାରୀ ହଜବେଣ୍ଡଙ୍କ ପାଇଁ ହେଇଥିଲା। ଆମର ଏତେ ସବୁ ଜିନିଷ ହେଇଥିଲା ତ ଅଧିକ। ମୁଁ ତ କେବଳ ଆମ ଘର ଜିନିଷ ଖାଇବି, ସେ ଜିନିଷ ଖାଇବିନି। Hello, hi friends, welcome back to my channel Odia Life Journey. ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓରେ ଆଗେଇବା। ଖାଇସାରିଲା ପରେ ତ ସାଙ୍ଗମାନେ, ମୁଁ ଯେମିତି ହେଲେ ଜୁଆଣି ଟିକେ କିମ୍ବା ହାଜମୋଲା ଟିକେ ଖାଇଦିଏ। ଏବେ ହାଜମୋଲା ଗୋଟେ ଖାଇଦେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ପଳେଇ ଆସିଲି। ଆଉ ଖାଇସାରିବା ପରେ ଟିକେ ହାଜମୋଲା ଖାଇଦେଲି। ତ ଭଉଣୀ ଘର ଶ୍ରାଦ୍ଧ ହୋଇଥିଲା, ସେ ଆଣିକି ଦେଲା। ତାଙ୍କର ତ ଗୁଆ ଘିଅ ପଡ଼ିଛି। ସେ ଜିନିଷ ମୋର ଖାଇବାର ନାହିଁ, ମୁଁ ଖାଇଲିନି। ଆମର ଯାହା ଡାଲମା ଭାତ ସବୁ ହେଇଥିଲା, ମୁଁ ସେଇଟା ଖାଇଲି। ବୋହୂ ତାଙ୍କ ଜିନିଷ ନେଇକି ଟିକେ ସେ ତାର ଖାଇଲା। ଆଉ ଥୁଆ ହେଇଛି, କିଏ ଖାଇବେ ଖାଇବେ, ନ ଖାଇବେ ପୁଣି ସେ ରହିଯିବ। ଖରାପ ହେଲେ ପରେ ପୁଣି ଫିଙ୍ଗା ହେବ। ତାକୁ ମନା କଲେ ବି, ଯେତେ ମନା କରୁଛି ଦେ ନା ଦେ ନା, ସେ ଆଣିକି ଦେଉଛି। ଆଉ ଆମେ ଏମିତି ହଇରାଣ ହେଉଛୁ। ଆଉ ଏବେ ସାଙ୍ଗମାନେ, ମୁଁ ଯାଉଛି। ମୋର କାଲିର ଭିଡ଼ିଓଟା ମୁଁ ଏଡ଼ିଟିଂ କରିନି, ଭିଡ଼ିଓ ପକେଇନି, କିଛି ନାହିଁ। ଏତେ ଟାଇମ୍ ହେଲାଣି, ପବ୍ଲିଶ ଟାଇମ୍ ପାଖେଇ ଗଲାଣି, ମୁଁ କିଛି କରିନି। ଏବେ ଯାଉଛି, ସେମିତି ଯାହା ତାହା ଗୋଟେ ସର୍ଟସ୍ ପକେଇକି କରିକି ପକେଇଦେବି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, love you all.